ହଁ, 3, 2, 1 କହି ହେଲା, ହସିଲେ କ୍ଲିକ୍ କରିବ ହେଲା।
ଓକେ, 3, 2। ବ୍ଲଗ 107। ତ କାଲି ଦେଖିଥିଲେ ଯେ ଆମେ ଲଙ୍କାଗଡ଼କୁ ଆସି କେମିତି ପହଞ୍ଚିଥିଲୁ। ତ ଆଜି ଦେଖିବା ଯେ ଆମେ କେଉଁ ଟାଇପ୍ର ଆଉ କେତେ କେତେ ଡିଜାଇନ୍ ଷ୍ଟାଇଲ୍ରେ ଆମେ ଫଟୋ ଉଠାଉଛୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଚାଲନ୍ତୁ।
तो आओ यार, शुरू करते हैं बिना किसी बकचोदी के।
ତ ଯେମିତିକି ଆପଣ ଦେଖିପାରୁଥିବେ, ଜଗା ସାର୍ ଆମର ବଢ଼ିଆ ଗୋଟେ ସଲିଡ୍ ଷ୍ଟାଇଲ୍ରେ ଲେନ୍ସଟା ବାହାରକୁ କାଲେ। ବାକି ଚାଲ, ଫାଷ୍ଟ ଷ୍ଟାର୍ଟିଂରୁ ଆମର ଗୋଟେ ଫଟୋ ନେଇ ନେଇଯାଉ। କ'ଣ ବା ଏତେ ଲେଟ୍?
ଲାଇଟ୍ ଗୋଟେ
ହେ ପ୍ରଭୁ, ଅନ୍ କରିବା ହଉନି ଆଉ କେବେ ଦେଲା ଶଙ୍କର? ରିଏଲି ଜଗା, କ୍ୟାମେରାଟା ଅନ୍ କରିବା ହଉନି। ସତେ ଯେମିତି ଗୋଟେ ଫଟୋଗ୍ରାଫର ଭଳିଆ କ୍ୟାମେରାଟାକୁ ଧରି ପକଉଛି। ନାଇଁ ତୁ କରେ ବେଗି ସେଟଅପ୍ କରେ ବା।
3 hours later.
ଗୋଟେ ନର୍ମାଲି ଖାଲି ଗୋଟେ ଉଠା ନା। ତ ଏଠି ଆମ ଜଗା ସାର୍, ମାନେ ଆମର କ୍ୟାମେରାମ୍ୟାନ୍ ବା, ଏଠି ବତାବତି କରୁଛନ୍ତି ଶଙ୍କର ଭାଇକୁ ଯେ କେମିତି ପୋଜଟା ଆଉ କପଡ଼ା ପତ୍ର କେମିତି ସାଇଜ ରଖିବ। ବାକି ଜଲ୍ଦି ଜଲ୍ଦି ସାର।
A few moments later.
Okay, pose ready ହେଇଗଲା। ଜଗା ସାର୍ ରେଡି ଅଛନ୍ତି। ଚାଲ, ଆମେ ଟିକେ ସାଇଡ୍ ହେଇଯିବା। ତ ଏଠି ଏମିତି ଷ୍ଟାର୍ଟ ହେଇଯାଇଥିଲା ଆମର ଫଟୋ ଉଠା ଉଠି। ଏଠି ଶଙ୍କର ଭାଇଠୁ ଆରମ୍ଭ କରିକିରି ଜଗା ସାର୍, ପପୁ ସାର୍, ଦେନ୍ ମୁଁ ବି, ତ ସମସ୍ତେ ଫଟୋ ଉଠାରେ ଲାଗିଗଲେ ଏବେଠୁ।
3, 2, 1 କହି ହେଲା, ହସିଲେ କ୍ଲିକ୍ କରିବ ହେଲା।
ଓକେ, 3, 2, ସାଙ୍ଗ ରେଡି ଅଛ ତ? 3, 2, 1। ହସ ହସ ହସ। ମୁଁ ହସିଦେଲି ଟିକେ ତମ ପାଇଁ। ଫଟୋ କିନ୍ତୁ ଭଲ ଅଛି, ଫଟୋ ଭଲ ଅଛି।
ଜଗାର ହେଲେ ହେଇଛି ଏ ପପୁର ହସିଲା ଲକ୍ଷେ ଟଙ୍କା।
ବାପାରେ, ଏଇଟା କି ପୋଜରେ? ୟାଠୁ ଭଲ ତୁ ଗୋଟେ କାମ କରେ, ଝାଡ଼ ବାଲା ହେଲେ ଗୋଟେ ପୋଜ।
गजब बेइज्जती है।
अरे रुको जरा, सबर करो।
ତ କଥା କିଛି ଏମିତି ଯେ ଆଜିର ଆମର ପ୍ଲାନ୍ ନଥିଲା ଯେ ଫଟୋ ଫଟୋ ଉଠେଇବାକୁ ଆସିବୁ। ଏମିତି ଗୋଟେ କ୍ୟାମେରା ଥିଲା ତ ଉଠେଇଦେଲୁ। ଆମ ଭିତରୁ କିଏ ପ୍ରାୟ ଜାଣିନଥିଲା। ତ ଦେଖ, ଯିଏ ଯାର ଶଙ୍କରାର ସାର୍ଟ ପପୁ ସାର୍ ପିନ୍ଧି ପକେଇଲେ, ଜଗା ସାରଙ୍କର ଜ୍ୟାକେଟ ଶଙ୍କର ସାର୍ ପିନ୍ଧି ପକେଇଲେ, ଶଙ୍କର ସାରଙ୍କ ଜ୍ୟାକେଟ ମୁଁ ପିନ୍ଧି ପକେଇଲି, ଆଉ ମୋ ଜ୍ୟାକେଟ ଜଗା ପିନ୍ଧି ପକେଇଲେ। ବୋଲେ ଏମିତି ଚାଲିଛି ଫଟୋ ଫଟୋ ଉଠା ଉଠି। ମାନେ କେତେବେଳେ ଅଲଗା ଅଲଗା ପୋଜ୍ ନା, ଅଲଗା ଅଲଗା ପୋଜ୍ ପାଇଁ ଅଲଗା ଅଲଗା ଡ୍ରେସ୍ ବି ଦରକାର। ତ କେତେବେଳେ ଆ ଜ୍ୟାକେଟ ପିନ୍ଧି କିଏ ସେଇ ଫଟୋ ଉଠେଇ ଦଉଛି, ତା ଜ୍ୟାକେଟ ପିନ୍ଧି କିଏ ଫଟୋ ଏଇଟା ଉଠେଇ ଦଉଛି। ବାକି ସାଙ୍ଗସାଥିର ତ ଏଇଟା ଏକ ଫାଇଦା ଯେ ଏଇଠିରେ କିଏ ବି କାର ଜିନିଷପତ୍ର ୟୁଜ୍ କରିପାରିବ।
तू समझा? हाँ। नहीं, तू समझा नहीं।
ଆଉ ଆଜି ସକାଳେ, ଆଜି ସକାଳୁ ସକାଳୁ କେମିତି ଲାଗୁଛି? ଫଟୋ ଫଟୋ ଉଠା ହେଇଛି। ଆପଣଙ୍କ କୃପାରୁ ଆଜି କ୍ୟାମେରାରେ ଫଟୋ ଦିଟା ଉଠେଇଲି। ତତେ ପଚାରିଲି, ଚପ୍ ଚପ୍। କଣ ସାର୍?
ଆମେ ସବୁ ସାଙ୍ଗସାଥି ହେଇକି ଆସିଥିବାରୁ ବହୁତ ଆନନ୍ଦମୟ ଅନୁଭବ ହେଉଛି।
ହଉଛି।
ସେଥିପାଇଁ ଦୟାକରି ସବୁ ସାଙ୍ଗସାଥି ମାନଙ୍କୁ ମୋର ଅଶେଷ ଏ ଭାଷଣଟା ରାଜନେତା ମାନେ ମାଡ଼ୁଛି।
ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ଭାଇ।
अच्छा।
ଜଗା ସାର୍ ହେଲେ କୁହନ୍ତୁ।
କୌଣସି ପ୍ଲାନ୍ ନଥିଲା ଆସିବାର, କିନ୍ତୁ ଆମେ ଅନଏକ୍ସପେକ୍ଟେଡଲି ଆସି
ଆସି ଯାଇଛି। ତ ଶୁଣିଲେ ତ ଜଗା ସାର୍ ଆମର କ'ଣ କହିଲେ? ମାନେ ଆମର ଗୋଟେ ଅନଏକ୍ସପେକ୍ଟେଡଲି ଭାବେ ଆଜି ଫଟୋ ଉଠାଇବାର ପ୍ଲାନିଂ ହେଇଗଲା। ତ କଥା କିଛି ଏମିତି ଯେ ଆଜି ଯେତେବେଳେ ଆମେ ବ୍ଲଗିଂ ଚକ୍କରରେ ବାହାରକୁ ବାହାରିଥିଲୁ, ଦେଖିଲା ବେଳେ ଡିକିରେ ରହିଯାଇଛି ଆମର କ୍ୟାମେରା। ଯେହେତୁ କାଲି ଆମର କ୍ୟାମେରା ଭଡ଼ାକୁ ଯାଇଥିଲା, ଏଇ ଗୋଟେ ଭୁଲ ବଶତଃ ରହିଯାଇଛି ଆମର ଡିକିରେ। ତ ବାକି ଆଉ କ'ଣ ଯାଇଥିଲା, ଯେହେତୁ ଆଜି ବ୍ଲଗିଂ ଚକ୍କରରେ କ୍ୟାମେରା ବାହାରକୁ ଆସିଛି, ତ ଆମର ଗୋଟେ ପ୍ଲାନିଂ ସେଇଠୁ ଆଗେ ଷ୍ଟାର୍ଟ ହେଇଗଲା ଯେ ଚାଲ, କେତେ ଦିନ ହେଲାଣି ଫଟୋ ଫଟୋ ତ ଉଠାଏନି, ଆଉ ଗୋଟେ ଫଟୋ ଫଟୋ ଉଠେଇଦେବା। ଆଉ ବାକି ଚାଲନ୍ତୁ, ଆଉ ଦୁଇ ତିନିଟା ଜାଗା ଯିବା, ସେଇଠି ବି ଯାଇ ଦୁଇ ତିନିଟା ଫଟୋ ଉଠେଇଦେବା ଆଉ ବାହାରି ପଡ଼ିବା ଆମେ ଘରକୁ। ବହୁତ ଲେଟ୍ ହେଇଗଲାଣି ସେମିତିରେ। ବାପା ବାଜିଛି ଅଧିରେ ଜଙ୍ଗଲ ଆଡ଼େ ଧରି ଆଇଲାଣି। ର ର ର ର, ଟିକେ ଏପଟେ ଗଲେ ତାଙ୍କେ ଏଠି ଏପଟେ ଏପଟେ ଏପଟେ। ଯାହା ହଉ ବାପା, ସାଇଜ ସୁନ୍ଦରରେ ପଳେଇଆଲି। ପପୁ ସାର୍ ସହିତ ବସିକିରି ଯଦି ଏମିତିକାର ରାଇଡିଂରେ ସାଇଜ ସୁନ୍ଦରରେ ଆସି ପହଞ୍ଚିଗଲ ବେଲେ ସେଇଟା ବଡ଼ କଥା ବାପା ହାଗା। ତ ଯେମିତିକି ଦେଖିପାରୁଥିବେ, ଏବେ ବାଇକ୍ ସେଟ୍ ରହିଲା ସେପଟେ, ଯେଉଁ ରାସ୍ତାରେ ଦେଲୁ ସେ ସାଇଡ଼୍ ଆସିଲୁ। ଏଇଟା ଗୋଟେ ପ୍ଲେସ୍ଟା ଟିକେ ଭଲ ଥିଲା, ଆମେ ସେକାନି ଉଠୁଥିଲୁ। ଦେଖିପାରୁଥିବେ, ସେ ଯେଉଁ ବ୍ରିଜ୍ଟା ଅଛି, ସେଇଟା ଫଟୋ ଫଟୋ ଚାଲିଥିଲା। ଏବେ ଏଇଠିକି ପଳେଇ ଆସିଲୁ। ବାକି ଫଟୋ ଫଟୋ ତ ଉଠା ଉଠି ଚାଲିଛି। ଚାଲ, ଆଉ ଦୁଇ ଚାରିଟା ସର୍ଟ ନେଇକିରି ଯିବା ଜଲ୍ଦି, ଟାଇମ୍ ବି ହେଇଗଲାଣି। ଟାଇମ୍ 9ଟା ପାଖାପାଖି ହେଲାଣି, ଦୁଶୁଛି। ହଁ, 9:30 ହେଲାଣି। ଜଲ୍ଦି ଜଲ୍ଦି ଫଟୋ ଉଠେଇ ଯିବାକୁ ପଡ଼ିବ। ଚାଲ।
3 hours later.
ତ ଚାଲନ୍ତୁ, ଆଜିର ଅଧ୍ୟାୟକୁ ଏଇଠି ସାରି ଆମେ ଘରକୁ ବାହାରି ପଡ଼ିବା। ବାକି ଆପଣଙ୍କ ସହିତ ଆଉ ଗୋଟେ ବି କଥାଟିଏ ବି ହେବାର ଥିଲା। ତ କଥା କିଛି ଏମିତି କି ଯେ ଆଜି ଆପଣଙ୍କୁ ବୋଧେ ଭିଡ଼ିଓଟା କାଲି ଅପେକ୍ଷା ସେତେ ଖାସ୍ ଲାଗିନଥିବ ଯେ, କାରଣ ଆଜି ଯେଉଁ ମୁଁ ଏବେ ଏଡ଼ିଟିଂଟା ଯେଉଁ ଆପଣ ଏବେ ଦେଖୁନାହାନ୍ତି କି, ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଏଇଟା ମୁଁ କେତେବେଳେ ଏଡ଼ିଟିଂ କରିଛି ଜାଣିଛନ୍ତି କି? ଏଇ ଭିଡ଼ିଓଟା ଏଡ଼ିଟିଂ ମୁଁ କରିଥିଲି କାଲି ଗୋଟେ 2:30 ବେଳକୁ। ମାନେ ଭାବନ୍ତୁ, 2:30 ବେଳକୁ ଏଡ଼ିଟିଂ। ଦିନ ଯାକ ମୋ ଦେହ ଖରାପ ଥିଲା, ମାନେ ଟିକେ ଥଣ୍ଡା ଜ୍ୱର ଟାଇପ୍ର, ମୁଣ୍ଡ ଫୁଣ୍ଡ ବଥା ବଥି ହେଉଥିଲା। ତ ସେଥିପାଇଁ ଦିନ ଯାକ ତ ମୁଁ ଫ୍ରି ହେଇପାରିଲିନି କି ନାଇଁ ଭଲସେ ବି କରି ବି ପାରିଲିନି। ତ ସେଥିପାଇଁ ରାତି ଟାଇମ୍ଟା ମୁଁ ଶୋଇଥିଲି, ଦିନ ଯାକ ପାଖାପାଖି ପୁରା ଟାଇମ୍ ଶୋଇଛି। ତ ସେଥିପାଇଁ ରାତିରେ ଟିକେ ରିଲିଫ୍ ମିଳିଲା। ଭାବିଲି ଯଦି ଭିଡ଼ିଓ ନ କରିବି, କାଲି ଆପଣଙ୍କ ପାଇଁ କ'ଣ ଆଣିବି? ତ ସେଥିପାଇଁ ଏଇ ଭିଡ଼ିଓଟା ରାତି ବେଳକୁ କରିଥିଲି। ବାକି ଟିକେ କୋଅପରେଟ୍ କରନ୍ତୁ, ଭଲସେ ଭିଡ଼ିଓ ବି ପକେଇବି। ବାକି ଚାଲନ୍ତୁ, ଆଜି ପାଇଁ ଏତିକି, ବାଇ ବାଇ।